ପାକିସ୍ତାନ ଦ୍ୱାରା F-16 ଯୁଦ୍ଧ ବିମାନ ବ୍ୟବହାର ନେଇ କେବେ ହେବ କାର୍ଯ୍ୟାନୁଷ୍ଠାନ? ପାକିସ୍ତାନର F-16 ବ୍ୟବହାର ନେଇ କିଛି କରିହେବ ନା ନାହିଁ ବୋଲି କହିଛନ୍ତି US State Department Deputy Spokesperson Robert Palladino। ସେ କହିଛନ୍ତି, ଦ୍ୱିପାକ୍ଷିକ ବୁଝାମଣା ନେଇ କିଛି ବି ସାମଗ୍ରୀ ଉପରେ ସାର୍ବଜନୀନ ଭାବେ କିଛି କହିବା ଠିକ୍ ନୁହେଁ। F-16ରେ ପାକିସ୍ତାନର ଆକ୍ରମଣ ନେଇ ଏନ୍ଏସ୍ଏ ଅଜିତ ଡୋଭାଲ ଗତକାଲି ଆମେରିକାର ସୁରକ୍ଷା ପରାମର୍ଶଦାତାଙ୍କ କଥା ହୋଇଛନ୍ତି। ପାକିସ୍ତାନ F-16ର ବ୍ୟବହାର ନେଇ ଡୋଭାଲ ଆମେରିକାକୁ ପ୍ରମାଣ ଦେଇଛନ୍ତି। ଏହା ଉପରେ ତର୍ଜମା କରାଯାଉଥିବା କହିଛନ୍ତି ରୋବର୍ଟ ପାଲାଡିନୋ। ଏହା ପୂର୍ବରୁ F-16 ବ୍ୟବହାର ନେଇ ପାକିସ୍ତାନକୁ କୈଫିୟତ ମାଗିଥିଲା ଆମେରିକା। ତେବେ ଭାରତ ବିରୋଧରେ କୌଣସି F-16 ବ୍ୟବହାର ହୋଇନଥିବା କହିଛି ପାକିସ୍ତାନ। ତେବେ ଭାରତ ଏହାର ପ୍ରମାଣ ଦେଇସାରିଛି। ପାକିସ୍ତାନ ଦ୍ୱାରା F-16 ଯୁଦ୍ଧ ବିମାନ ବ୍ୟବହାର ନେଇ କେବେ ହେବ କାର୍ଯ୍ୟାନୁଷ୍ଠାନ ଏବଂ ପାକିସ୍ତାନର F-16 ବ୍ୟବହାର ନେଇ କିଛି କହି ହେବ ନା ନାହିଁ ବୋଲି କହିଛନ୍ତି ୟୁଏସ୍ ଷ୍ଟେଟ୍ ଡିପାର୍ଟମେଣ୍ଟର ଡେପୁଟି ସ୍ପୋକ୍ ପର୍ସନ ରୋବର୍ଟ ପାଲାଡିନୋ। ଏବଂ ସେ କହିଛନ୍ତି, ଦ୍ୱିପାକ୍ଷିକ ବୁଝାମଣା ନେଇ କିଛି ବି ସାମଗ୍ରୀ ଉପରେ ସାର୍ବଜନୀନ ଭାବେ କିଛି କହିବା ଠିକ୍ ନୁହେଁ। ଏବଂ F-16ରେ ପାକିସ୍ତାନର ଆକ୍ରମଣ ନେଇ ଏନ୍ଏସ୍ଏ ଅଜିତ ଡୋଭାଲ ଗତକାଲି ଆମେରିକାର ସୁରକ୍ଷା ପରାମର୍ଶଦାତାଙ୍କୁ ସହ କଥା ହୋଇଛନ୍ତି ଏବଂ ପାକିସ୍ତାନ F-16ର ବ୍ୟବହାର ନେଇ ଡୋଭାଲ ଆମେରିକାକୁ ଗତକାଲି ପ୍ରମାଣ ଦେଇଛନ୍ତି। ତେବେ ଏହା ଉପରେ ତର୍ଜମା କରାଯାଉଥିବା କହିଛନ୍ତି ରୋବର୍ଟ ପାଲାଡିନୋ। ଏବଂ ଏହା ପୂର୍ବରୁ F-16 ବ୍ୟବହାର ନେଇ ପାକିସ୍ତାନକୁ କୈଫିୟତ ମାଗିଥିଲା ଆମେରିକା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଭାରତ ବିରୋଧରେ କୌଣସି F-16 ବ୍ୟବହାର ହୋଇନଥିବା କହିଛି ପାକିସ୍ତାନ। ତେବେ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ଡୋଭାଲ ଗତକାଲି ପ୍ରମାଣ ଦେଇସାରିଛନ୍ତି ଯେ F-16କୁ ବ୍ୟବହାର କରାଯାଇଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଆପଣଙ୍କୁ କଳିଙ୍ଗ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ବର୍ତ୍ତମାନ ସୂଚନା ରହୁଛି ଯେ ଭାରତ ପ୍ରମାଣ ଦେଇସାରିଛି ଏବଂ ପୂର୍ବରୁ ମଧ୍ୟ ଆମେରିକା କୈଫିୟତ ମାଗିଥିଲା ପାକିସ୍ତାନକୁ F-16ର ବ୍ୟବହାରକୁ ନେଇ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନାହିଁ?
ନମସ୍କାର। ଆମେ as a nation, India must fight on two different phases. That is, ଗୋଟେ ତରଫରୁ ଆମେ ପାକିସ୍ତାନକୁ, we must tackle Pakistan independently and we must create an international pressure on the second phase. ଏଇ ଯୋଉ ସେକେଣ୍ଡ ଫେଜ୍ କଥାଟା ହଉଛି ଏଇଖଣା କି ଆମେ ୟୁଏସ୍ କୁ ଆମେ ପ୍ରୁଫ ଦଉଛୁ କି ସେଇ ଯୋଉ ମିସାଇଲଟା ଲଞ୍ଚ ହେଇଛି ଆଉ ସେ missile can be only launch from F-16। ଗୋଟେ F-16 already ଖସେଇ ସାରିଛୁ। ତ ଯଦି ଆମେରିକା ଚାହେଁ, it can send its representative and count the number of F-16 that are available in Pakistan. ତ ତାଙ୍କ ଇମିଡିଏଟ ସେମାନେ ଜାଣିପାରିବେ କି ଗୋଟେ F-16 ନାହିଁ। ତ ଏଇ ଯୋଉ ପ୍ରୁଫ ଗୁଡା ଦେବା, that is a different aspect. କିନ୍ତୁ ମୋ ହିସାବରେ we must continue the first phase, that is, we must tackle with our immediate neighbor, that is the Pakistan, the way we have been doing the last month, one month.
ତ ୱିଙ୍ଗ କମାଣ୍ଡର କୁଣ୍ଡୁ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରମାଣ ଦିଆଯାଇଛି, ଆପଣ କହୁଛନ୍ତି F-16କୁ ନେଇକି ମଧ୍ୟ ଜଣା ପଡ଼ିବ, କିନ୍ତୁ ତଥାପି ଇଣ୍ଡିଆ ତରଫରୁ ପ୍ରମାଣ ଦିଆଯାଇ ସାରିଛି। ଡୋଭାଲ ଗତକାଲି ପ୍ରମାଣ ଦେଇଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ଆମେରିକା ଯେଉଁଭଳି ଭାବରେ କୈଫିୟତ ମାଗିଛି ପାକିସ୍ତାନକୁ ଯେ F-16କୁ କାହିଁକି ବ୍ୟବହାର କରାଗଲା ଭାରତ ବିରୋଧରେ, କାହିଁକି ନା ଯେଉଁ ଚୁକ୍ତି ହେଇଥିଲା ଯେ ଆତଙ୍କବାଦୀ ବିରୋଧରେ ଏହାକୁ କେବଳ ବ୍ୟବହାର କରାଯାଇପାରିବ, ଅନ୍ୟ କୌଣସି ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ତ ଏଭଳି ପରିପ୍ରେକ୍ଷୀରେ ଆମେରିକା କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି? ତ ଯେଉଁଭଳି ଭାବରେ କହିଛନ୍ତି ଯେ ସାର୍ବଜନୀନ ଭାବେ କୌଣସି କଥା କୁହାଯାଇପାରିବ ନାହିଁ, ଆପଣଙ୍କୁ ଲାଗୁଛି ଯେ ସେଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୁଏତ ନିଆଯିବ, କିନ୍ତୁ ଆଗରୁ ସେଭଳି କିଛି ଆଲୋଚନା କରାଯାଉ ନାହିଁ ବା ଆଗରୁ ସେଭଳି କିଛି କଥା ସାମ୍ନାକୁ ଆସୁନାହିଁ?
ମୋ ହିସାବରେ ଆମେରିକା କୌଣସି ପଦକ୍ଷେପ ଯୋଉଟା କି ମାନେ ଏଫେକ୍ଟିଭ ପଦକ୍ଷେପ ପାକିସ୍ତାନ ସାଙ୍ଗରେ ନବ ନାହିଁ, କାରଣ Pakistan is a country which USA wants to control. କାରଣ ଏଇ ଯୋଉ ଲଙ୍ଗ ଟର୍ମ ପଲିସି ପାକିସ୍ତାନର, ମାନେ ଯୋଉ ୟୁଏସ୍ ର, ୟୁଏସ୍ଏ କଣ ଜାଣିନି କି ଓସାମା ବିନ୍ ଲାଦେନ ଏତେ ଦିନ ତା ପାକିସ୍ତାନରେ ଥିଲା? ଆଉ ଯଦି ପାକିସ୍ତାନରୁ ସେମାନେ ବାହାର କଲେ, why are they still encouraging Pakistan? ସେଟା ତ ସେମାନେ ହିଁ ପାଇଲେ ତାଙ୍କୁ, ଅନ୍ୟ କୌଣସି କଣ୍ଟ୍ରି ତ ପାଇଲାନି ନା। ଆମେରିକାନ ଯାଇକିନା ଆମେ ପାକିସ୍ତାନରେ ତାକୁ କାଢି ବାହାର କଲେ।
ୟା ପରେ ବି ପାକିସ୍ତାନକୁ ଯଦି ଆମେରିକା ସପୋର୍ଟ କରୁଛି, ତ ୟୁଏସଏ ର ଯୋଉ ପଲିସି ଅଗେନ୍ଷ୍ଟ ଟେରୋରିଜମ ଯୋଉଟା, that is only verbal. ସେଟା କେବେ ୟୁଏସଏ ଏଫେକ୍ଟିଭଲି ଟ୍ୟାକଲ କରିନାହିଁ ଯେତେ ପର୍ଯ୍ୟନ୍ତ it is not on US soil. ସେଇଥିପାଇଁ ଏଇ ଯୋଉ ଆମେ ପ୍ରୁଫ ଦଉଛୁ କି Pakistan is a terrorist state, ଏଇଟା ଆମେରିକା ଭଲ ଭାବେ ଜାଣିଛି ଆଉ ଭଲ ଭାବେ ପ୍ରଶ୍ରୟ ଦଉଛି। ସେଇଥିପାଇଁ nobody is going to fight our battle. ଇଣ୍ଡିଆର ବ୍ୟାଟଲଟା ଆମେରିକା କେବେ ଫାଇଟ୍ କରିବ ନାହିଁ। Yes, other international countries, international pressure can be generated against Pakistan, but USA କୁ change କରିବା for India is next to impossible.
କିନ୍ତୁ ୱିଙ୍ଗ କମାଣ୍ଡର କୁଣ୍ଡୁ, ଯେଉଁଭଳି ଭାବରେ ପ୍ରୁଫ ଦିଆଯାଇଛି, କିନ୍ତୁ ଆଗରୁ ତ ଆମେରିକା ସେ କଥା ଉଠାଇଥିଲା, କାହିଁକି ନା କୈଫତ ଆଗରୁ ମଗା ହେଇଥିଲା, ତାପରେ ହିଁ ପ୍ରମାଣ ଦିଆଗଲା।
ସେଟା କରେକ୍ଟ, କିନ୍ତୁ ସେମାନେ, this is just verbal talks. ଏଥିରେ କୌଣସି ରେଜଲ୍ଟ ଆସିବ ନାହିଁ। ସେମାନେ କେବେ ଆକ୍ସେପ୍ଟ କରିବେ ନାହିଁ and it will be of no use. ଆମେ ଯେମିତି ପଠାନକୋଟ ଆଟାକ୍ ପରେ ତାଙ୍କ ଆଇଏସ୍ଆଇ ଆସିକି ଚେକ୍ କଲେ, କଣ ଲାଭ ହେଲା? କିଛି ଲାଭ ହେଲାନି। ସେଇଥିପାଇଁ ଆମକୁ, India as a nation is a super power, we have to think that international pressure generate କରିବା ଗୋଟେ ଅଲଗା କଥା ଆଉ ନିଜ ବ୍ୟାଟଲଟାକୁ ନିଜେ ଫାଇଟ୍ କରିବା ଏଇଟା ଗୋଟେ ଅଲଗା କଥା।
ନିହାତି, କିନ୍ତୁ ଆଜ୍ଞା, କିନ୍ତୁ ଏଭଳି ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ କୈଫତ ଆଗରୁ ମଗାଯାଇଛି, ଆଶା କରିବା ଯେ ଏହା ନିଶ୍ଚିତ ଭାବରେ ଏହାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଭାରତ ତରଫରୁ ପ୍ରମାଣ ଦିଆଯାଇ ସାରିଲାଣି ଯେ F-16କୁ ବ୍ୟବହାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର କୁଣ୍ଡୁ, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ ଏବଂ ଆଲୋଚନା କରୁଥିଲେ।